ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କେନ୍ଦ୍ର ସରକାର ଇପିଏଫ୍ଓ ପେନ୍ସନ୍ ସ୍କିମ୍ ଇପିଏଫ୍ର ଉପଭୋକ୍ତାଙ୍କୁ ଏକ ବଡ଼ ଉପହାର ଦେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହି ସ୍କିମ୍ରେ ମିଳୁଥିବା ସର୍ବନିମ୍ନ ପେନ୍ସନ୍ ରାଶି 9 ଗୁଣା ବଢ଼ାଇବା ଲାଗି ଯୋଜନା କରାଯାଉଛି। ଯଦି ଏଭଳି ହୁଏ, ତେବେ ଇପିଏଫ୍ରେ ଥିବା ଉପଭୋକ୍ତାଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପରିବର୍ତ୍ତେ 9000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ମ୍ୟାଟ୍ରିକ୍ ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା। 8931 ସ୍କୁଲରେ ପରୀକ୍ଷା ଦେଉଛନ୍ତି 5,76,223 ପରୀକ୍ଷାର୍ଥୀ। 3093 କେନ୍ଦ୍ରରେ ହେଉଛି ପରୀକ୍ଷା। ପରୀକ୍ଷା ପାଇଁ 100ରୁ ଅଧିକ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଥମ ସିଟିଂରେ ମାତୃଭାଷା ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଦ୍ୱିତୀୟ ସିଟିଂରେ ରହିଛି ଗଣିତ ଏକ୍ଜାମ୍। ପ୍ରତିଟି ଶ୍ରେଣୀ ଗୃହରେ ସର୍ବାଧିକ 24 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ତେବେ ପ୍ରଥମ ସେମିଟିଭ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି, 8 ଯାଏଁ ପରୀକ୍ଷା। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ନେଇ ଚୂଡ଼ାନ୍ତ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ପଞ୍ଚାୟତକୁ ପଠାଗଲା ଭୋଟରଙ୍କ ପାଇଁ ବ୍ୟବହୃତ କାଳି, ପଞ୍ଚାୟତ ମାନୁଆଲ ଓ ଷ୍ଟାମ୍ପ। ପୂର୍ବରୁ ବାଟଲ ବକ୍ସ ପଠାଯାଇଥିଲା। ପରବର୍ତ୍ତୀ ଖବର, ଏରୁଣ୍ଡି ବନ୍ଧ ଡେଇଁ ପାରିଲେନି ତପସ୍ୱିନୀ। ଶ୍ୱଶୁର ଘର ଲୋକ କବାଟ ନ ଖୋଲିବାରୁ ଏବେ ବି ବାରଣ୍ଡାରେ ବସି ରହିଛନ୍ତି ତପସ୍ୱିନୀ ସୁମିତି। ପାରିବାରିକ ବିବାଦରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ବି ତୁଟିନି ଝାମେଲା। ତପସ୍ୱିନୀ କେଉଁଠି ରହିବେ, ତାକୁ ନେଇ ଉଭୟଙ୍କ ମଧ୍ୟରେ ଚାଲିଛି ଟଣାଓଟରା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ସଂକ୍ରମଣ ଊର୍ଦ୍ଧ୍ୱମୁଖୀ ହେବାରେ ଲାଗିଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ରାଜଧାନୀର ପାଞ୍ଚଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ପରବର୍ତ୍ତୀ ଖବର, ଏବେ ଖୋଲିବନି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ବିଏମ୍ସି ଓ ପୁଲିସ ସହିତ ବ୍ୟବସାୟୀ ସଂଘର ଆଲୋଚନା ବିଫଳ ହୋଇଛି। ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ବନ୍ଦ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। 25 ଟଙ୍କିଆ ପ୍ଲାନ୍ରେ ଏବେ ଆଡ଼୍ ଅନ୍ ପ୍ଲାନ୍ ପାଇପାରିବେ। ରିଲାଏନ୍ସ ଜିଓ କମ୍ପାନୀ ତରଫରୁ 25 ଟଙ୍କିଆ ପ୍ଲାନ୍ ଅଫର୍ ରହିଛି, ଯେଉଁଥିରେ ୟୁଜର୍ସକୁ ମିଳିବ 28 ଦିନରେ ମୋଟ 2 ଜିବି ଡାଟା। ଜିଓର ଏହି ଡାଟା ଆଡ଼୍ ଅନ୍ ପ୍ଲାନ୍ ହୋଇଥିବାରୁ କାରଣରୁ ଏଥିରେ ଆପଣଙ୍କୁ କଲିଂ ସହିତ ଏସ୍ଏମ୍ଏସ୍ର ସୁବିଧା ମିଳିବ ନାହିଁ। 25 ଟଙ୍କାରେ 28 ଦିନ ପାଇଁ 2 ଜିବି ଡାଟା ମିଳିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1954ରେ ସଂଶୋଧନ କରିବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। 2022ରେ ଅନୁଷ୍ଠିତ ହୋଇଥିବା ପ୍ରଥମ କ୍ୟାବିନେଟରେ ଶ୍ରୀମନ୍ଦିର ଅଧିନିୟମ ସଂଶୋଧନ ପ୍ରସ୍ତାବ ଉପରେ ଲାଗିଛି ମୋହର। ଶ୍ରୀମନ୍ଦିର ଅଧିନିୟମ ଜମି ସମ୍ପର୍କିତ ମାମଲାର ତୁରନ୍ତ ଫଇସଲା ପାଇଁ ସଂଶୋଧନ ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଦିବାସୀ ବହୁଳ ଜିଲ୍ଲା ହେଉଛି କଳାହାଣ୍ଡି ଜିଲ୍ଲା। ଚଳିତ ଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିନ୍ତୁ ଆଦିବାସୀଙ୍କୁ ସେପରି ସଂରକ୍ଷଣ ଦିଆଯାଇ ନାହିଁ। ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରାଯାଇଛି। ଏହାକୁ ତୀବ୍ର ବିରୋଧ କରିଛି ଆଦିବାସୀ ସଂଘ। ନିଜ ହକ୍ ଦାବିରେ ଆଜି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ନୂଆବର୍ଷରେ ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି। ନେଟ୍ ବ୍ୟାଙ୍କିଂ ବା ମୋବାଇଲ ବ୍ୟାଙ୍କିଂ ଜରିଆରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ୍ ଉପରେ ଏବେ କୌଣସି ଚାର୍ଜ ଲାଗିବ ନାହିଁ। କିନ୍ତୁ ବ୍ରାଞ୍ଚରୁ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନରେ ବିନା ଚାର୍ଜରେ ହେବ ନାହିଁ। ଏସ୍ବିଆଇ ଏକ ବୟାନରେ କହିଛି ଯେ ବ୍ରାଞ୍ଚ ଯାଇ ଆଇଏମ୍ପିଏସ୍ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଜାରି ରହିବ ବୋଲି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1216 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 2 ଜଣ ଲୋକଙ୍କର କରୋନାରେ ଓଡ଼ିଶାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ସଂକ୍ରମଣ ବ୍ୟାପିବାରେ ଲାଗିଲାଣି। ଏହି କ୍ରମରେ ସୁନ୍ଦରଗଡ଼ ନବୋଦୟ ବିଦ୍ୟାଳୟରେ କରୋନା ବିସ୍ଫୋରଣ ଘଟିଛି। 36 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି।
ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ତୃତୀୟ ଲହର ପ୍ରବେଶ କରିସାରିଲାଣି। ବିଶେଷ କରି ମେଟ୍ରୋ ସହରରେ ଓମିକ୍ରନ୍ ଜନିତ ସଂକ୍ରମଣ ଯୋଗୁଁ କରୋନା ତୃତୀୟ ଲହର ଆରମ୍ଭ ହୋଇଛି। ଏହା ଡେଲ୍ଟା ଭ୍ୟାରିଏଣ୍ଟ ଭଳି ଘାତକ ହେଉନାହିଁ, କିନ୍ତୁ ଏହାର ସଂକ୍ରମଣ କ୍ଷମତା ଅଧିକ ଥିବାରୁ ଡେଲ୍ଟା ଭଳି ସ୍ଥିତି ସୃଷ୍ଟି କରିପାରେ। ଏହା ଅର୍ଥ ଡେଲ୍ଟା ଭ୍ୟାରିଏଣ୍ଟ ବେଳେ ଯେଉଁଭଳି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା, ଠିକ୍ ଅନୁରୂପ ଭାବେ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂଖ୍ୟା ବୃଦ୍ଧି କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଲଗାତାର କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,940 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,970 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ରେ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,900 ଟଙ୍କା, 39,300 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ଉପରେ ସାମାନ୍ୟ କମିଛି। ଡିଜେଲ 15 ପଇସା କମିଛି, 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟକୁ ଆସିଲା ବର୍ଷା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚଳିତ ବର୍ଷ ଓଡ଼ିଶା ଭିତରକୁ ବାରମ୍ବାର ପଶ୍ଚିମ ବାୟୁ ପ୍ରଭାବିତ ହେଉଛି। ଏଥିଯୋଗୁଁ ବର୍ଷା ମଧ୍ୟ ଲାଗି ରହିଛି। ଆସନ୍ତା 8 ତାରିଖରୁ 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। 8ରୁ 10 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 10 ତାରିଖରୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିବ। ତେବେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ 11 ଓ 12 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ରାଜ୍ୟରେ ଗତ 2 ଦିନ ହେବ ଶୀତ ସାମାନ୍ୟ ବୃଦ୍ଧି ପାଇଛି। ତେବେ 8 ତାରିଖରୁ ପୁଣି ରାଜ୍ୟରେ ବର୍ଷା ହେବ, ସତର୍କ ସମସ୍ତ ରହିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ସମସ୍ତ ମହିଳାଙ୍କୁ ମିଳିବ 6000 ଟଙ୍କା। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଲାଭ କେବଳ ମହିଳାମାନଙ୍କୁ ଦିଆଯାଉଛି। ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯାହା ଅଧୀନରେ ସରକାର ମହିଳାମାନଙ୍କୁ ପୁରା 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ଉଭୟ ମା ଏବଂ ଶିଶୁର ଯତ୍ନ ନେବା, ଯେଉଁଥିପାଇଁ ସରକାର ସେମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ପଇସାକୁ ସରକାର ତିନୋଟି ପର୍ଯ୍ୟାୟରେ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 1000 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 2000, ତୃତୀୟ ପର୍ଯ୍ୟାୟରେ 2000 ଟଙ୍କା ଗର୍ଭବତୀ ମହିଳାଙ୍କୁ ଦିଆଯାଇଥାଏ। ଆଉ ଶେଷରେ 1000 ଟଙ୍କା ସରକାର ଶିଶୁର ଜନ୍ମ ସମୟରେ ହସ୍ପିଟାଲରେ ଦେଇଥାନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସମୟରେ ବିଏମ୍ସିର ରାଜସ୍ୱ ହାନି ହୋଇଛି। ବହୁ କୋଟି କୋଟି ଟଙ୍କାର ଟିକସ ବାବଦ ଅର୍ଥ ବାକିଆ ପଡ଼ିଛି। ତେବେ ଏହି ଟିକସ ଆଦାୟ କରିବା ପାଇଁ ବିଏମ୍ସି ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ବାକିଆ ଟିକସ ଆଦାୟ କରିବାକୁ କିନ୍ନରଙ୍କ ସହଯୋଗ ଲୋଡ଼ିଛି ବିଏମ୍ସି। କିନ୍ନରଙ୍କ ଦୁଇଟି ଗୋଷ୍ଠୀ ଆଦାୟ କରିବେ, 18 କୋଟି ଟଙ୍କାର ରାଜସ୍ୱ ଆଦାୟ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ପକ୍ଷରୁ ସଂଶୋଧିତ ହୋମ୍ ଆଇସୋଲେସନ୍ ଗାଇଡ଼ଲାଇନ୍ ଜାରି କରାଯାଇଛି। ସ୍ୱଳ୍ପ ଓ ଲକ୍ଷଣହୀନ ଆକ୍ରାନ୍ତ ଅଧିକ ରହୁଥିବାରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଡକ୍ଟରଙ୍କ ଦ୍ୱାରା ଚିହ୍ନିତ ଲକ୍ଷଣହୀନ ରୋଗୀ ଆଇସୋଲେସନରେ ରହିବେ। ଆକ୍ରାନ୍ତଙ୍କ ପରିବାରକୁ ପରାମର୍ଶ ପାଇଁ କଣ୍ଟ୍ରୋଲ ରୁମ୍ ନମ୍ବର ଦିଆଯିବ। ଡବଲ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଦେଖାରେଖା କରିପାରିବେ। ଘରେ ଉପଯୁକ୍ତ ବ୍ୟବସ୍ଥା ଥିଲେ ହୋମ୍ ଆଇସୋଲେସନରେ ରହିପାରିବେ। ତେବେ 60 ବର୍ଷରୁ ଅଧିକ ଓ ଏକାଧିକ ରୋଗୀ ପୀଡ଼ିତ ରୋଗୀ ରହିପାରିବେ। ନୂଆ ଗାଇଡ଼ଲାଇନ୍ସରେ 7 ଦିନ ହୋମ୍ ଆଇସୋଲେସନରେ ରହିବେ। ହୋମ୍ ଆଇସୋଲେସନ୍ ଅବଧି ପୂରଣ ପରେ ଟେଷ୍ଟ ଆବଶ୍ୟକତା ନାହିଁ ବୋଲି ଜଣାପଡ଼ିଛି। ଖବର, ରାଜ୍ୟରେ ପୁଣି ଶିକ୍ଷାନୁଷ୍ଠାନରେ ପାଠପଢ଼ା ବନ୍ଦ ହୋଇପାରେ। ଗତ 2 ଦିନରେ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜର ଦେଇ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁଯାୟୀ, ଗତ 2020 ମାର୍ଚ୍ଚରୁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଥିଲା। ତେବେ ଏ ବର୍ଷ ମଧ୍ୟ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଆଗକୁ ସରକାର ବିଚାର କରିପାରନ୍ତି, ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଖୁସି ଖବର, ପୁଣି ମିଳିବ କାଳିଆ ଟଙ୍କା। ତେବେ ବର୍ତ୍ତମାନ ସୂଚନା ଆସୁଛି କି କାଳିଆ ଟଙ୍କା ଏବେ 20 ତାରିଖରୁ ନେଇକି 25 ତାରିଖ ମଧ୍ୟରେ ମିଳିବ। ତେବେ ଏଠି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ କାଳିଆ ଟଙ୍କା ଏଠି ଭୂମିହୀନ ଚାଷୀଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ ସୂଚନା ଆସୁଛି କି ଭୂମିହୀନ ଚାଷୀଙ୍କୁ ମଧ୍ୟ ଏଠି 5000 ଟଙ୍କା ମିଳିବ। ଯେଉଁମାନଙ୍କର ପୂର୍ବରୁ ମଧ୍ୟ ମିଳିନାହିଁ, ସେମାନଙ୍କୁ 10,000 ଟଙ୍କା ମିଳିବ। ସେପରି କାଳିଆ ଟଙ୍କା ମଧ୍ୟ କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କୁ ମଧ୍ୟ 2000 ଟଙ୍କା ମିଳିବ। ତେବେ ସୂଚନା ଆସିଛି କି 20ରୁ 25 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ। ଅଲରେଡ଼ି କିଷାନ ଟଙ୍କା ମିଳିସାରିଛି। ତେବେ ଆଜି ମଧ୍ୟ କିଷାନ ଟଙ୍କା ମଧ୍ୟ ବାକି ଥିବା ଲୋକମାନଙ୍କୁ ମଧ୍ୟ ମିଳି ମଧ୍ୟ ସାରିଛି। ତେବେ ଆପଣମାନଙ୍କୁ କେଉଁ କିସ୍ତି ଟଙ୍କା ମିଳିଛି, ତେବେ ନିଶ୍ଚୟ ଭାବେ କମେଣ୍ଟ